ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରଥଯାତ୍ରା ପକ୍ଷରୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ରଥଯାତ୍ରା ଯାଇସାରିଛି ଗୋଟେ ଦିନ ପରେ ପୂର୍ବରୁ, କିନ୍ତୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଓଡ଼ିଶାରେ ମୋହଲ୍ଲା କ୍ଲାସ୍, ମୋହଲ୍ଲା କ'ଣ, କନସେପ୍ଟ କେଉଁଠୁ ଆସିଲା? ଛତିଶଗଡ଼ରୁ ଆସିଲା। ତ ସେ ବିଷୟରେ ଡିଟେଲ୍ କଥା ହେବା ଆଣ୍ଡ ପୁରା ରିପୋର୍ଟ ମୁଁ ଆପଣଙ୍କୁ ଗ୍ରାଉଣ୍ଡ ରିପୋର୍ଟ ଦେଖେଇବି, କିଭଳି ମୋହଲ୍ଲାରେ କ୍ଲାସ୍ ଚାଲିଛି ବି ଆମେ ଦେଖିବା। ତ ନିଶ୍ଚିତ ଭାବରେ ଓଡ଼ିଶା ଶିକ୍ଷକମାନଙ୍କୁ ମଧ୍ୟ ଏଇଭଳି ଶିକ୍ଷା ବ୍ୟବସ୍ଥାକୁ ଆପଣେଇବାକୁ ପଡ଼ିବ ଏବଂ ଏଇଭଳି ଶିକ୍ଷା ବ୍ୟବସ୍ଥା ଯେହେତୁ ନିକଟ ଅତୀତରେ ବା ଆମେ ଦେଖିଛେ ବହୁତ ସାରା ମାନେ ପ୍ରାଣହାନି ହେବା, ତେଣୁ ଏତେ ଭୟଙ୍କର ସ୍ଥିତିକୁ ଦେଖି ସାରିଲା ପରେ ଗଣଶିକ୍ଷା ବିଭାଗ ସାହସ ଜୁଟେଇ ପାରୁନି ସ୍କୁଲ ଖୋଲିବା ପାଇଁ। କିନ୍ତୁ ପରିସ୍ଥିତି ଭିନ୍ନ, ମୋହଲ୍ଲା କ୍ଲାସ୍ରେ ବି ପରିସ୍ଥିତି ଭିନ୍ନ। ତର୍ଜମା କରିବା ଏବଂ ଦେଖିବା ଯେ ସ୍କୁଲ ଖୋଲିବା ଆମ ପାଇଁ ବେଟର ହେବ ନା ମୋହଲ୍ଲା କ୍ଲାସ୍ କରିବା ବେଟର ହେବ। ତ ଆଗକୁ ତୃତୀୟ ଲହରକୁ ଆଖି ରଖାଯାଉଛି। ତ ତୃତୀୟ ଲହର, ଚତୁର୍ଥ ଲହର, ପଞ୍ଚମ ଲହର, କେତେଟା ଲହର ଆସିବ ତା ତ ଠିକ୍ ନାହିଁ। ଆମେ ଅଜଣା ଜିନିଷକୁ ଡରିକି ଲାଭ କ'ଣ? ତ ସେ ବିଷୟରେ କଥା ହେବା। ତ ଆପଣମାନେ କେତେ ମୋ ସହିତ ସହମତ ଏବଂ ଆପଣମାନଙ୍କ ମତାମତ କେତେ ଦୂର ରହିଛି, ଆପଣ ସେ ବିଷୟରେ ଉପସ୍ଥାପନା କରିବେ, ନିଜ ମତାମତ ଉପସ୍ଥାପନା କରିବେ କମେଣ୍ଟ ବକ୍ସରେ। ଏବଂ ଏଇ ଯେଉଁ ମୋହଲ୍ଲା କ୍ଲାସ୍ର ପ୍ରସଙ୍ଗଟି ବର୍ତ୍ତମାନ ସିଏମ୍ଙ୍କ ପାଖରେ ପେଣ୍ଡିଂ ଅଛି। ସିଏମ୍ଙ୍କ ପାଖରୁ କ୍ଲିୟରାନ୍ସ ଆସିଲା ପରେ ଆପଣଙ୍କ ଏଇ ମୋହଲ୍ଲା କ୍ଲାସ୍ଟି ଷ୍ଟାର୍ଟ ହେବ। ଏଇ ମୋହଲ୍ଲା କ୍ଲାସ୍ କ'ଣ ଆଜ୍ଞା? ଛତିଶଗଡ଼ରେ ଭାରତରେ ପ୍ରଥମ ଥର ପାଇଁ ମୋହଲ୍ଲା କ୍ଲାସ୍ ଆରମ୍ଭ କରାଯାଇଛି। ମୋହଲ୍ଲା କ'ଣ ଆମେ ନିଶ୍ଚିତ ଭାବେ ଜାଣିଛେ। ମୋହଲ୍ଲା ମାନେ ହିନ୍ଦୀ ଶବ୍ଦ, ଯାହାର ଅର୍ଥ ହେଉଛି ଗୋଟେ ଅଞ୍ଚଳ, ଆମେ କୌଣସି ଗୋଟେ ସରାଉଣ୍ଡିଂ, ସେ ଅଞ୍ଚଳ ଭିତରେ ଲୋକଙ୍କ ଭିତରେ ଭାଇଚାରା ଅଛି, ସେଟା ମୋହଲ୍ଲା କହନ୍ତି। ତ ତାକୁ ଛାଡ଼ିଲା ପରେ ଗାଁ ଭିତରେ, ଗୋଟେ ଗାଁ ଭିତରେ ବି ବହୁତ ସାରା ମୋହଲ୍ଲା ଆମେ କହିପାରିବା। ଅଞ୍ଚଳ କେତେ ଭାଇଚାରା ଥିବା ଅଞ୍ଚଳ, ତାକୁ ମୋହଲ୍ଲା କୁହନ୍ତି। ବିଭିନ୍ନ ମୋହଲ୍ଲା ଆପଣଙ୍କର ଆମେ ସେଇଭଳି, ଅର୍ଥାତ୍ ଆପଣଙ୍କ ପଡ଼ାରୁ ପଡ଼ା, ଆମେ ଓଡ଼ିଆରେ ହେଉଛି କହିବା ପଡ଼ାରୁ ପଡ଼ା ଯାଇ ପଢ଼େଇବା। ଆଣ୍ଡ କିଭଳି ପଢ଼ାଯାଉଛି ମୁଁ ଆପଣଙ୍କୁ ଦେଖାଉଛି ବି, ଆପଣ ଦେଖନ୍ତୁ। ଶିକ୍ଷକ ଆସୁଛନ୍ତି, ବେଲ୍ ବଜାଉଛନ୍ତି, ପିଲାମାନେ ଦୌଡ଼ିକି ଆସୁଛନ୍ତି, ପିଣ୍ଡାରେ ବସୁଛନ୍ତି, ପାଠ ପଢ଼ୁଛନ୍ତି। ଶିକ୍ଷକ ତଳେ ଠିଆ ହେଇ ଦେଖାଉଛନ୍ତି, କ'ଣ କ'ଣ ଅଛି ଦେଖାଉଛନ୍ତି। ଆଣ୍ଡ ତାଙ୍କ ପାଖରେ ସେ ଗାଡ଼ିରେ ବୋହିକି ନେଇକି ଆସୁଛନ୍ତି, ଆପଣଙ୍କର ବ୍ଲାକବୋର୍ଡ ବୋହିକି ନେଇକି ଆସୁଛନ୍ତି, ଛତା ଧରିଛନ୍ତି, ବହୁତ ଜିନିଷ ସେ ନେଇକି ଆସୁଛନ୍ତି ଆଉ କରୁଛନ୍ତି। ତ ବର୍ତ୍ତମାନ ତ ଠିକ୍ ଅଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ଟିଚର ଷ୍ଟୁଡେଣ୍ଟ ଡାଇରେକ୍ଟ କଣ୍ଟାକ୍ଟ ଆସୁନାହାନ୍ତି, ଠିକ୍ ଅଛି, କିନ୍ତୁ ପିଲାମାନେ ମାସ୍କ ପିନ୍ଧୁଛନ୍ତି। କିନ୍ତୁ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ବର୍ଷା ଦିନେ ଏଇଟା କ'ଣ ସମ୍ଭବ ହୋଇପାରିବ? ସବୁ ପଡ଼ାରେ କ'ଣ ଏଭଳି ଫ୍ୟାସିଲିଟି ଅଛି ଯେ ବର୍ଷାରୁ ରକ୍ଷା କରି ପାଇଁ ଟିଚର ମାନେ ପଢ଼େଇ ପାରିବେ, ପିଲାଙ୍କ କଣ୍ଟାକ୍ଟ ନ ଆସି ପିଲାମାନେ ପଢ଼ିପାରିବେ ମୋହଲ୍ଲା କ୍ଲାସ୍ ଓଡ଼ିଶାରେ ଲାଗୁ ହେଲେ? ଗୋଟେ ପ୍ରଶ୍ନ। ଦେନ୍ ସେକେଣ୍ଡ ପ୍ରଶ୍ନ ହେଉଛି ଯେ ପ୍ରଥମତଃ ୟୁଟ୍ୟୁବରେ ପାଠପଢ଼ା ଫେଲ୍ ମାରିଛି, ଯେଉଁଥିପାଇଁ ଏ ବ୍ୟବସ୍ଥା ଚିନ୍ତା କରାଯାଉଛି। ଏବଂ ଯେଉଁଟା କୁହାଗଲା ଶିକ୍ଷା ପିଲାମାନଙ୍କୁ ଶିକ୍ଷା ନବୀଶ ଯୋଜନା, ଯେଉଁଟା ସିଟି ପିଲାମାନଙ୍କୁ ନିଯୋଗ କରାଯିବ, ତ ସିଟି ପିଲାମାନେ ମାନେ ଜଏନ୍ କରିବେ। ତ ସିଟି ପିଲାମାନେ ଜଏନ୍ କଲା ପରେ କ'ଣ ହେବ ନା ସେମାନେ ପାଠ ପଢ଼ାଇବେ, ଲକ୍ଷେ ପିଲାଙ୍କୁ ଟଚ୍ କରିପାରିବେ। ଆପଣ କ'ଣ ପାଇଁ ସିଟି ବିଏଡ଼୍ କରିଥିବା, ଓଡ଼ିଶାରେ ଟ୍ରେଣ୍ଡ ଥିବା ଲକ୍ଷେ ପିଲା ଯେଉଁ ଅଛନ୍ତି ତାଙ୍କୁ ୟୁଟିଲାଇଜ୍ କରୁନାହାନ୍ତି? ତ ସେମାନେ ଆଟଲିଷ୍ଟ ଆପଣଙ୍କୁ ବର୍ଷେ ସାହାଯ୍ୟ କଲେ କିଛି ପାରିଶ୍ରମିକ ପାଇପାରିବେ ଏବଂ ଲକ୍ଷେ ପିଲା, 40 ଲକ୍ଷ ଆପଣଙ୍କ ପିଲାଙ୍କୁ କଭର ବି କରିପାରିବେ। ତ ଆପଣ ତାଙ୍କୁ ୟୁଟିଲାଇଜ୍ କରନ୍ତୁ, ଓକେ। କିନ୍ତୁ ସରକାର ତାହା କରୁନାହାନ୍ତି। ଦେଖନ୍ତୁ, ଶିକ୍ଷା ନବିଶରେ କ'ଣ ଅସୁବିଧା ହେଉଛି ନା, ନେକ୍ସଟ ମୁଁ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖାଉଛି, ଆପଣ ଦେଖନ୍ତୁ। ଏଇ ଭିଜୁଆଲରେ କ'ଣ ଦେଖୁଛନ୍ତି? ଶିକ୍ଷକ ଜଣକ ଏଲଇଡି ଟିଭି ନେଇକି ଆସୁଛନ୍ତି, ଠିକ୍ ଅଛି, ଇନଭର୍ଟର ବି ସାଥିରେ ନେଇକି ଆସୁଛନ୍ତି, ତା ସହିତ ନେଇକି ଆସୁଛନ୍ତି ସ୍ପିକର ନେଇକି ଆସୁଛନ୍ତି, ମାଇକ୍ରୋଫୋନ୍ ନିହାତି ଆବଶ୍ୟକ। ପୂର୍ବ ଭିଜୁଆଲି ମାଇକ୍ରୋଫୋନ୍ ୟୁଜ୍ କରିଥିଲେ, ଆପଣ ଦେଖିଥିଲେ। ତ ମାଇକ୍ରୋଫୋନ୍ ତ ସେମାନଙ୍କର ସ୍କୁଲରେ ଅଛି ଆଜ୍ଞା, ମାଇକ୍ରୋଫୋନ୍ ସ୍କୁଲରେ ଅଛି, ଏଲଇଡି ଟିଭି ସ୍କୁଲରେ ଅଛି, ଇନଭର୍ଟର ସ୍କୁଲରେ ଅଛି। ସେମାନେ ନେଇକି ଯାଉଛନ୍ତି, ମହଲ୍ଲାରୁ ମହଲ୍ଲା ପଢ଼ାଉଛନ୍ତି। କେତୋଟି ସ୍କୁଲ ଓଡ଼ିଶାରେ ଏଲଇଡି ଟିଭି ଅଛି? ଓଡ଼ିଶାର କେତୋଟି ସ୍କୁଲରେ ମାଇକ୍ରୋଫୋନ୍ ଅଛି ଫେସିଲିଟି? ଓଡ଼ିଶାର କେତୋଟି ସ୍କୁଲରେ ସ୍ପିକର ଫେସିଲିଟି ଅଛି? ଓଡ଼ିଶାର କେତୋଟି ସ୍କୁଲରେ ଇନଭର୍ଟର ଫେସିଲିଟି ଅଛି? ଓକେ, ତ ଆପଣ ୟାକୁ ଏକ୍ଜିକ୍ୟୁଟ୍ କରିବେ କେମିତି? ପ୍ରଶ୍ନ। ନେକ୍ସଟ ଯିବା। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ପିଲାମାନଙ୍କର ମୁହଁରେ ମାସ୍କ ଠିକ୍ ସେ ବ୍ୟବହାର କରୁନାହାନ୍ତି ଶିକ୍ଷକ ଏବଂ ଯିଏ ଯାଉଛନ୍ତି ଚେକ୍ କରିବା ପାଇଁ, ଚେକିଂ କରିବା ପାଇଁ, ସେ ବି ମନିଟରିଂ କରିବା ପାଇଁ, ସେ ବି ଠିକ୍ ସେ ମାସ୍କ ୟୁଜ୍ କରୁନାହାନ୍ତି। ତାହେଲେ ଆମେ କୋଭିଡକୁ ଡରିକି ଯଦି ଏଠି ବି ମାସ୍କ ୟୁଜ୍ ନ କରିବା, ସୋସିଆଲ ଡିଷ୍ଟାନ୍ସ ୟୁଜ୍ ନ କରିବା, ଆମେ ଯଦି ପ୍ରିକସନ୍ ୟୁଜ୍ ନ କରିବା, ତାହେଲେ ମୋହଲ୍ଲା କ୍ଲାସ୍ କରିକି ପ୍ରହସନ କରିବାର ଉଦ୍ଦେଶ୍ୟ କ'ଣ? ସ୍କୁଲ ଖୋଲିଦେବେ, ସ୍କୁଲରେ ପିଲା ପଢ଼େଇ ବସି କିଛି ଅବଶ୍ୟ ଅସୁବିଧା ନାହିଁ। ଓକେ, ଦେନ୍ ନେକ୍ସଟ ଆସିବା ଆପଣଙ୍କର ଆଉ ଗୋଟେ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବା ଯେ ଓଡ଼ିଶାରେ ସେତିକି ଭିତ୍ତିଭୂମିର ଅଭାବ ରହିଛି ସରକାରୀ ବିଦ୍ୟାଳୟ କ୍ଷେତ୍ରରେ ଆମେ କହିବା। ତ ସରକାର ସରକାରୀ ବିଦ୍ୟାଳୟ ଶ୍ରେଣୀକକ୍ଷର ଉନ୍ନତିକରଣ କରନ୍ତୁ, ଅଧିକ ପଇସା ସାଙ୍କସନ୍ କରନ୍ତୁ ଏବଂ ସଫିସିଏଣ୍ଟ ଟିଚର ଦିଅନ୍ତୁ, ଯାହାଫଳରେ କ୍ରାଇସିସ୍ ହେବନି, ଗୋଟେ କ୍ଲାସ୍ରେ ଭିଡ଼ ହେବନି, ଗୋଟେ ଶିକ୍ଷକ 7, 8 ଜଣ, 10 ଜଣ ପିଲାଙ୍କୁ ନେଇ ପଢ଼େଇ ପାରିବେ।
10:1 ଶିକ୍ଷକ ରେସିଓକୁ ସରକାର ଆଣନ୍ତୁ ସବୁ ଆପଣଙ୍କର ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲ ସମସ୍ତ ଶିକ୍ଷକ ବ୍ୟବସ୍ଥାକୁ, ଯାହାଫଳରେ ଏଇ କୋଭିଡ ସିଚୁଏସନରେ ବି ହ୍ୟାଣ୍ଡେଲ କରିହେବ। କିନ୍ତୁ ଆମେ ଦେଖିବା ଭିଜୁଆଲ ଆପଣଙ୍କର ଯାହା ମୋହଲାର ଆପଣ ଦେଖୁଛନ୍ତି, ତ ସେ ନିଶ୍ଚିତ ଭାବରେ ଆପଣଙ୍କର ସେ ଶିକ୍ଷକମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି, ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି, ସେଥିପାଇଁ ସେମାନଙ୍କୁ ୟୁଟିଲାଇଜ୍ କରାହେଇଛି। ଓଡ଼ିଶା କଥା ଚିନ୍ତା କରନ୍ତୁ, ଏବଭ 45 ଇୟର ପ୍ରାୟତଃ ଆମେ ଯଦି କହିବା ଟିଚର ମାନେ ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଲେଣି, କିନ୍ତୁ ବିଲୋ 45 ଇୟର ବାଡ଼ାବାଡ଼ି ହେଉଛନ୍ତି। ଭ୍ୟାକ୍ସିନ୍ 2 ଦିନ ମିଳିଲେ 4 ଦିନ ମିଳୁନି। ଅନଲାଇନ୍ ବୁକିଂ କରିବାକୁ ସ୍ଲଟ୍ ମାରୁ ମାରୁ ସେଟା ସରିଯାଉଛି ଏବଂ ଅଫଲାଇନରେ ରାତିରୁ ଲାଇନ୍ ଲାଗୁଛି, ଇଟା ଥୁଆ ହେଉଛି, ଲାଇନ୍ ଲାଗୁଛି, ଆଧାର କାର୍ଡ଼ ଥୁଆ ହେଉଛି। ତ ଏ କ୍ଷେତ୍ରରେ ଶିକ୍ଷକମାନେ ସମସ୍ତେ ଭ୍ୟାକ୍ସିନ୍ ନେବାକୁ କେତେ ଦିନ ଲାଗିବ ଏବଂ ସମସ୍ତେ ଭ୍ୟାକ୍ସିନ୍ ନେଇସାରିଲା ପରେ ଯଦି ଆମେ ଅପେକ୍ଷା କରିବା ପାଠ ପଢ଼ିବା ପାଇଁ, ତାହା କେତେ ଦୂର ସମ୍ଭବ ହେବ? ଯେତିକି ଟିଚର ଭ୍ୟାକ୍ସିନ୍ ନେଇସାରିଛନ୍ତି, ସେମାନଙ୍କ ଦ୍ୱାରା ଯଦି ଆମେ ପାଠ ପଢ଼ିବା ଆରମ୍ଭ କରିବା, ଯେଉଁମାନେ ମାନେ ଟିକେ ବୟସାନ୍ତ ଅଛନ୍ତି ଶିକ୍ଷକ, ସେମାନେ ଗାଡ଼ି ଚଲେଇ, ଇନଭର୍ଟର ବୋହି, ଏଲଇଡି ବୋହି, ବ୍ଲାକବୋର୍ଡ ବୋହି, ଛତା ବୋହି ପିଲାଙ୍କ ପାଖରେ କେମିତି ପହଞ୍ଚିବେ? ତ ଏଇ ସବୁ ଚିନ୍ତା ଭିତରେ ଆମେ ଯଦି କହିବା, ସ୍କୁଲ ଖୋଲିବା ବିକଳ୍ପ ବର୍ତ୍ତମାନ ଆବଶ୍ୟକ, ସ୍କୁଲ ଖୋଲିବା ଆବଶ୍ୟକ ଏବଂ ପ୍ୟାରେଣ୍ଟ ଯେତିକି ଚାହୁଁଛନ୍ତି ସ୍କୁଲ ଆସିବା ପାଇଁ ଆସନ୍ତୁ, ଯଦି ଚାହୁଁନାହାନ୍ତି ଅନଲାଇନ୍ ପଢ଼ନ୍ତୁ ଏବଂ ପିଲାମାନଙ୍କୁ ସ୍କୁଲରେ କୋଭିଡ ପ୍ରିକସନରେ ସେମାନଙ୍କୁ ବସାଯାଉ, କୋଭିଡ ପ୍ରିକସନ୍ ସେମାନଙ୍କୁ ପାଠ ପଢ଼ାଯାଉ ଏବଂ ସ୍କୁଲ ଖୋଲିବା ଫଳରେ ଶିକ୍ଷକମାନଙ୍କର ଅଭାବ ତ ଦେଖାଯିବ। ଶିକ୍ଷକ ନିଯୁକ୍ତି ବି ସରକାର କରିବେ, ଯାହାଫଳରେ ଗୋଟେ କ୍ଲାସରୁମ୍ରେ ଭିଡ଼ାଭିଡ଼ି ହେଇ ବସିବେ ନାହିଁ ଏବଂ କୋଭିଡକୁ ଆମେ ଠିକ୍ସେ କଣ୍ଟ୍ରୋଲ କରିପାରିବା ଏବଂ ପିଲାଙ୍କୁ ପାଠ ପଢ଼ାଇ ପାରିବା। ମୋ ମତରେ ଯଦି ଆପଣ ସହମତ, ନିଶ୍ଚିତ ଭାବରେ ଆପଣଙ୍କ ମତାମତରେ ନିଶ୍ଚିତ ଭାବରେ ମୋତେ ସହଯୋଗ କରିବେ ଏବଂ ଯଦି ସହମତ ନୁହେଁ, ଆପଣଙ୍କ ମତାମତ ଆପଣ ଉପସ୍ଥାପନ କରିବେ, ଯାହାଫଳରେ ଗୋଟେ ସୁସ୍ଥ ମତାମତ ସୃଷ୍ଟି ହେଇପାରିବ ଏ ମୋହଲା କ୍ଲାସ୍ ରିଗାର୍ଡିଂ। ତ ଆଶା କରିବା ସରକାର ଏଟାକୁ ହୁଏତ ଅଗଷ୍ଟ ମାସରୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି। ରଥଯାତ୍ରା ପରେ ମନ୍ତ୍ରିମଣ୍ଡଳ ଯେତେବେଳେ ପରିବର୍ତ୍ତନ ହେବ, ଯଦି ଶିକ୍ଷା ବିଭାଗର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲା ତାହେଲେ ଲେଟ୍ ହେଇପାରେ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନହେଲେ ଏର୍ଲି ଲାଗୁ ହେଇଯିବ। କିନ୍ତୁ ତା ପୂର୍ବରୁ ଆମକୁ ଏଇଟା ନିଷ୍ପତ୍ତି ନେବାର ଅଛି, ଆମକୁ ବାସ୍ତବରେ କୋଉଟା ସୁବିଧାଜନକ ହେବ, ପିଲାମାନଙ୍କ ସୁବିଧା, ବିଶେଷ କରି ପିଲାମାନଙ୍କୁ ଆଖି ଆଗରେ ରଖି ଆମେ କହିବା, କାହିଁକିନା ପିଲା ପାଠ ଭୁଲି ଅ ଆ ଭୁଲିଗଲେଣି ଆଜ୍ଞା, ନା ଲେଖି ପାରୁନାହାନ୍ତି, ନା ସେମାନେ ଭୁଲିଗଲେଣି 2 ବର୍ଷ ହେଲା। ସମସ୍ତେ ଧନିକ ଶ୍ରେଣୀର ପିଲା।